ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ପାଶ ପକାଇବା, ତାପରେ 15ଟା ଚେନ୍ ନେବା। ଦେଖନ୍ତୁ, 15ଟା ଚେନ୍ ଆମର ହେଇଗଲା। 1, 2, 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଆମର ଡବଲ୍ କ୍ରୋସିଆ ହେଇଗଲା। ଆମେ 3ଟା ଚେନ୍ ନେବା। 3ଟା ଚେନ୍ ନେଇ ସାରିଲା ପରେ ଆକୁ ବୁଲେଇ ଦେବା। ବୁଲେଇ ସାରିଲା ପରେ ଆମେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶେଇକି ଆମର ଡବଲ୍ କ୍ରୋସିଆ 4ଟା ହେବ। 2ଟା ଚେନ୍, 2ଟା ଘର ଛାଡ଼ି 3ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି ଟୋଟାଲ୍ 6ଟା ହେବ। ଫାର୍ଷ୍ଟ ଆମେ 3ଟା ବନେଇବା, ତାପରେ ଗୋଟେ ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ 3ଟା ବନେଇବା। ଟୋଟାଲ୍ ଆମର ମିଶିକି 6ଟା ହେବ। ପୁଣି 2ଟା ଚେନ୍, ପୁଣି 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେମିତି ଫାର୍ଷ୍ଟ ଆମେ ଏପଟରେ କଲେ, ସେକେଣ୍ଡରେ ଏମିତି କରିବା। ପୁଣି 3ଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି 2ଟା ଚେନ୍। ଆମେ ଯେଉଁ ଡବଲ୍ କ୍ରୋସିଆ 3ଟା ବନେଇଥିଲେ ସେଇଟା ବନେଇବା ସିଙ୍ଗଲ୍ କ୍ରୋସିଆ। ପୁଣି 4ଟା ଚେନ୍, ପୁଣି ମଝିରେ ଯେଉଁଠି ଗୋଟେ ଚେନ୍ ନେଇଥିଲେ ତା ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ କରିବା। ପୁଣି 3ଟା ଚେନ୍, ପୁଣି ସେଇ ଘରେ ସିଙ୍ଗଲ୍ କ୍ରୋସିଆ, ପୁଣି 4ଟା ଚେନ୍, ପୁଣି ସିଙ୍ଗଲ୍ କ୍ରୋସିଆ, ପୁଣି 2ଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ। ଡବଲ୍ କ୍ରୋସିଆ ଆମେ ରିପିଟ୍ କରିବା। ଡବଲ୍ କ୍ରୋସିଆ ଉପରେ ଆମେ ଡବଲ୍ କ୍ରୋସିଆ ବନେଇଦେଲେ, ପୁଣି 2ଟା ଚେନ୍, ଯେଉଁଠି ଆମେ ଦେଖନ୍ତୁ 4ଟା ଚେନ୍ ନେଇଥିଲେ ତାରି ଭିତରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆଟି ଆମର ଟୋଟାଲ୍ 5ଟା ହେବ। ପୁଣି ଆମେ ଯେଉଁ 3ଟା ଚେନ୍ ନେଇଥିଲେ ତା ଭିତରେ ପୂରେଇକି ଡବଲ୍ କ୍ରୋସିଆ କରିବା। ଡବଲ୍ କ୍ରୋସିଆ ପରେ 2ଟା ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ, ପୁଣି 4ଟା ଚେନ୍ ଯେଉଁ ନେଇଥିଲେ ସେଟା ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ଆମର 5ଟା ଲେଖାଏଁ ରହୁଛି। ପୁଣି 2ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ। ମୋର ଏତିକି ବଡ଼ ସାମ୍ପଲ୍ ବନେଇବାର ଥିଲା।
ମୁଁ ଏତିକି ଗୋଟେ ସାମ୍ପଲ୍ କରିଦେଇଛି। ଆପଣଙ୍କର ଡୋର୍ ମାପ ନେଇକି, ଡୋର୍ ଲମ୍ବ ଯେତିକି, ସେଇ ହିସାବରେ ପଟି ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।